ଭରତପୁର ଥାନା ମାମଲାରେ ମେଜରଙ୍କୁ ପୁଣି କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ବାନ୍ଧବୀ ଦେଇ ସାରିଛନ୍ତି ବୟାନ। ଏପଟେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ବଢୁଛି। ଆସନ୍ତା 24ରେ ଭୁବନେଶ୍ୱରରେ ସକାଳ 6ରୁ ଅପରାହ୍ନ 1 ଯାଏ ବନ୍ଦ ପାଳନ କରିବ ବିଜେଡି। ବିଜେପି କହିଲା, ରାଜନୀତି କରୁଛି ବିଜେଡି। ବେଙ୍ଗାଲୁରୁରେ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ। 26 ବର୍ଷୀୟ ଯୁବତୀଙ୍କୁ 30 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ଜାଣିଲେ ପଡ଼ୋଶୀ। ସନ୍ଧାନୀ କୁକୁର ଓ ଫରେନ୍ସିକ୍ ଟିମ୍ ସହ ତନାଘନା ତଦନ୍ତ କରୁଛି ପୋଲିସ। କିଏ ଏବଂ କାହିଁକି ହତ୍ୟା କଲା, ହୋଇନି ସ୍ପଷ୍ଟ। ବାଲେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼ ମାମଲାରେ 3 ଗିରଫ। ଗତ 19ରେ ମହାପଦା ଗାଁର ଅଙ୍ଗନବାଡି କର୍ମୀ ଉର୍ମିଳା ସାହୁଙ୍କୁ ଗଛରେ ବାନ୍ଧି ପିଟିଥିଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା। ଘଟଣାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇରାନ ତବାଜରେ କୋଇଲା ଖଣିରେ ବିସ୍ଫୋରଣ, 30 ଜଣଙ୍କ ମୃତ୍ୟୁ, 17 ଆହତ। ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ଦୁର୍ଘଟଣା। ଏବେ ବି 20ରୁ ଅଧିକ ଲୋକେ ଫସି ରହିଥିବା ଆଶଙ୍କା। ଚେନ୍ନାଇ ଟେଷ୍ଟରେ ଭାରତର ବଡ଼ ବିଜୟ। ଆର୍ ଅଶ୍ୱିନଙ୍କ 6 ୱିକେଟ୍ ବଳରେ ବାଂଲାଦେଶକୁ 280 ରନ୍ରେ ହରାଇଲା ଭାରତ। 515 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି 234ରେ ସବୁ ୱିକେଟ୍ ହରାଇଲା ଭ୍ରମଣକାରୀ ଟିମ୍।